ଆଜି ଥିଲା ସଣ୍ଡେ, ଆଉ ସଣ୍ଡେରେ ହଜବେଣ୍ଡ କହିଲେ ଦେଶୀ କୁକୁଡ଼ା ଗୋଟେ ନେଇ ଆସିବା, ଦୁଇ ଜଣ ତ ଅଛେ, ତେଣୁ ଅଳ୍ପ ସ୍ୱଳ୍ପ ଗୋଟେ ଛୋଟ ଦେଶୀ କୁକୁଡ଼ା କାଟିକି ନେଇ ଆସିଲେ। 600 ମାଂସ ହେଇଥିଲା। ତ ଆମେ ଦୁଇ ଜଣ ଆଉ ମାମା ତିନି ଜଣ ହିଁ ଖାଇବୁ ଦେଶୀ ଚିକେନ୍। ତ ନେଇ ଆସିକି ତାକୁ ରୋଷେଇ କରିଦେଇଥିଲା ମାମା ବହୁତ ଭଲସେ। ତାପରେ ହଜବେଣ୍ଡ ଆସିକି ବାଢ଼ି ନେଲେ ଦୁଇ ଜଣଙ୍କ ପାଇଁ। ଆଉ ତା ସହିତ ଆମ୍ବ ଖଟା ହେଇଥିଲା, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼ ଥିଲା ହଜବେଣ୍ଡଙ୍କର। ଏମିତି କିଛି ଥିଲା ଆଜିର ଡିନର୍। ତ ଖାଇସାରିଲା ପରେ ଲାଷ୍ଟକୁ ତ ଆମେ ବାଲେଶ୍ୱରିଆ ମୁଢ଼ିଟା ଟିକେ ନ ଖାଇଲେ ହେବନି। ଆଉ ହଜବେଣ୍ଡକୁ ଆଣିକି କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଲି, ସିଏ ତ ପିଇଲେନି, ବଟ୍ ମୁଁ ହିଁ ପିଇଦେଲି। ତାପରେ ଇଭିନିଂରେ ଆମେ ରେଡ଼ି ହେଇଥିଲୁ ଟିକେ କକା ଶ୍ୱଶୁରଙ୍କ ଘରକୁ ଯିବା ପାଇଁ। ମୋର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ଆଉ ଐଶ୍ୱ ବି ଆଉ ତାର ବାବା କେମିତି ଲାଗୁଛନ୍ତି, ଆପଣମାନେ ନିହାତି କମେଣ୍ଟସରେ ଜଣାଇବେ। ଇଏ ହେଲା ଆମର ହ୍ୟାପି ଫ୍ୟାମିଲି। ତ ଆମେ ଚାଲିଲୁ କାକାଙ୍କ ଘରକୁ। ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ ସବୁ କ'ଣ କ'ଣ କରୁଛୁ ଆଉ କେଉଁଠି ପହଞ୍ଚୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ନିହାତି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍, ଆଉ ଆପଣମାନେ ଏଇଥିରେ ସପୋର୍ଟ କରନ୍ତୁ ଆଉ ଭଲ ଭଲ କମେଣ୍ଟସ୍ ମୋ ପାଇଁ ଲେଖିଦିଅନ୍ତୁ। ରହିଲି, thank you.